ବଲିଉଡର ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ପରଲୋକ ହୋଇଛି। ସକାଳ 7ଟା 30 ମିନିଟ୍ରେ ଦେହାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଗତ 8 ଦିନ ଧରି ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ ଏବଂ 1922 ଡିସେମ୍ବର 11 ତାରିଖରେ ତାଙ୍କର ଜନ୍ମ। ଏହି ଭେଟେରାନ୍ ଅଭିନେତା ଜନ୍ମଗ୍ରହଣ କରିଥିଲେ 1922ରେ। ବଲିଉଡରେ ଅନେକ ଫିଲ୍ମ ଜରିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କର ଦେହାନ୍ତ ଖବର ପହଞ୍ଚୁଛି, ଏକ ଦୁଃଖଦ ଖବର। ନିଶ୍ଚିତ ଭାବରେ ସିନେ ପ୍ରେମୀଙ୍କ ଭିତରେ ଏକ ଶୋକର ଛାୟା ଖେଳିଯାଇଛି। ତାଙ୍କର ଆକ୍ଟିଂ କଥା କୁହନ୍ତୁ, ଯେହେତୁ ସେ ଜଣେ ବହୁତ ଭଲ ଆକ୍ଟର ଥିଲେ, ପ୍ରଡ୍ୟୁସର ବି ଥିଲେ, ଅନେକ ନାଁ ରହିଛି ତାଙ୍କର। ବଲିଉଡ ଜଗତରେ ଗୋଟେ ସ୍ୱତନ୍ତ୍ର ଛାପ ସେ ଛାଡ଼ିଛନ୍ତି ନିଜର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲେ ଏବଂ ଦିଲ୍ଲୀପ କୁମାରଙ୍କର ଏ ପରଲୋକ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। 98 ବର୍ଷ ବୟସରେ ସେ ଦେହତ୍ୟାଗ କରିଛନ୍ତି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା ସୂଚନା ରହୁଛି। ସକାଳ 7ଟାରେ ଏହି ଖବର ଆସି ପହଞ୍ଚୁଛି। ବଲିଉଡର ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କର ପରଲୋକ ହୋଇଛି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ପରଲୋକ ହୋଇଛି ଦିଲ୍ଲୀପଙ୍କର ଏବଂ ସକାଳ 7ଟା 30 ମିନିଟ୍ରେ ଦେହାନ୍ତ ନେଇ ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଗତ 8 ଦିନ ଧରି ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। 1922 ଡିସେମ୍ବର 11 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଏବଂ ଏ ଭେଟେରାନ୍ ଅଭିନେତାଙ୍କର ଯେତେବେଳେ ମୃତ୍ୟୁ କଥା ଆସୁଛି, ସବୁଠି ଶୋକର ଛାୟା ଖେଳିଯାଇଛି। ଅନେକ ଫିଲ୍ମ ଜରିଆରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ବଲିଉଡ ଜଗତ ପ୍ରତି, ତାହା ମଧ୍ୟ ଅବର୍ଣ୍ଣନୀୟ। ଏବଂ ଯେତେବେଳେ ସବୁ ଜଣେ ସିନିୟର ଆର୍ଟିଷ୍ଟ ଭାବେ ନିଜର ଜୁନିୟର ଆର୍ଟିଷ୍ଟଙ୍କୁ ମଧ୍ୟ ବହୁତ କିଛି ସେ ଶିଖାଇଛନ୍ତି, ଅନେକ ସମୟରେ ଅନେକଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। କିନ୍ତୁ ଯେତେବେଳେ ଏହି କଥା ପହଞ୍ଚୁଛି ଯେ ତାଙ୍କର ଦେହାନ୍ତ ହୋଇଯାଇଛି, ଅନେକ ଦିନ ଧରି ସେ ଚିକିତ୍ସିତ ଅବସ୍ଥାରେ ଥିଲେ, ଆଇସିୟୁରେ ଥିଲେ, ଯେହେତୁ ଗୁରୁତର ଅବସ୍ଥାରେ ରହିଥିଲେ, ସମସ୍ତଙ୍କର ଏ ପ୍ରାର୍ଥନା ରହିଥିଲା ପୁଣି ଥରେ ସେ ଠିକ୍ ହୋଇଯାଆନ୍ତୁ। ଦୁଃଖଦ ଖବର, ବଲିଉଡର ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କର ପରଲୋକ ହୋଇଛି।
ନିହାତି ଏକ ଦୁଃଖଦ ଖବର ବର୍ତ୍ତମାନ କ୍ଷେତ୍ରରେ ଆସି ପହଞ୍ଚୁଛି। ବଲିଉଡର ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାର ଆଉ ଆମ ଗହଣରେ ନାହାନ୍ତି। 98 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସକାଳ 7ଟା 30 ମିନିଟ୍ରେ ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସିଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଦଶନ୍ଧି ଦଶନ୍ଧି ଧରି ସେ ବଲିଉଡରେ ରାଜ କରି ଆସିଛନ୍ତି। ଅନେକ କାଳଜୟୀ ଫିଲ୍ମ ମଧ୍ୟ ସେ ସମସ୍ତଙ୍କୁ ଭେଟି ଦେଇଛନ୍ତି। ଆଗାମୀ ପିଢ଼ିଙ୍କ ପାଇଁ ଏବଂ ଏବେର ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ପ୍ରେରଣା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଭଳି ଏକ ଦୁଃଖଦ ଖବର ଯେତେବେଳେ ଆସି ପହଞ୍ଚୁଛି, ସିନେ ପ୍ରେମୀଙ୍କ କ୍ଷେତ୍ରରେ ଗୋଟେ ଦୁଃଖର ଛାୟା, ଗୋଟେ ଶୋକର ଛାୟା ବର୍ତ୍ତମାନ କ୍ଷେତ୍ରରେ ଖେଳିଯାଇଛି। ଯାହା ସୂଚନା ରହୁଛି କି ଗତ 8 ଦିନ ଧରି ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ। 1922 ଡିସେମ୍ବର 11 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ବଲିଉଡରେ ଅନେକ ଫିଲ୍ମ ଜରିଆରେ ମଧ୍ୟ ନିଜର ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଦିଲ୍ଲୀପ କୁମାର। କିନ୍ତୁ ଏଭଳି ଏକ ଦୁଃଖଦ ସମ୍ବାଦ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି କି ଆଉ ଆମ ଗହଣରେ ନାହାନ୍ତି ଏହି ଭେଟରାନ୍ ଆକ୍ଟର ଦିଲ୍ଲୀପ କୁମାର। ତାଙ୍କର ପରଲୋକ ଘଟିଛି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ପରଲୋକ ଘଟିଛି। ସକାଳ 7ଟା 30 ମିନିଟ୍ ସମୟରେ ଦେହାନ୍ତ ହୋଇଥିବା ନେଇ ଖବର ମିଳିଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଅନେକ କାଳଜୟୀ ଫିଲ୍ମରେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଦଶନ୍ଧି ଦଶନ୍ଧି ଧରି ସେ ବଲିଉଡରେ ମଧ୍ୟ ରାଜ କରି ଆସିଛନ୍ତି। ଆଜିର ଯୁବପିଢ଼ି, ଆଗାମୀ ପିଢ଼ିଙ୍କ ପାଇଁ ମଧ୍ୟ ସେ ପ୍ରେରଣାଦାୟୀ ମଧ୍ୟ ଆମେ କହିପାରିବା। ଆଉ ଏଭଳି ଏକ ଦୁଃଖଦ ସମ୍ବାଦ ଆଜି ସକାଳୁ ଆସି ପହଞ୍ଚୁଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଆମେ ଶୁଣିଛେ କି ଦିଲ୍ଲୀପ କୁମାର ଗତ କିଛି ଦିନ ଧରି ଖୁବ୍ ଅସୁସ୍ଥ ଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଗତ 8 ଦିନ ଧରି ସେ ଆଇସିୟୁରେ ମଧ୍ୟ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଦୁଃଖଦ ସମ୍ବାଦ ସମସ୍ତଙ୍କୁ ବେଶ ଦୁଃଖ ମଧ୍ୟ ଦେଇଛି କି ଆଉ ଆମ ଗହଣରେ ନାହାନ୍ତି ଏହି ଭେଟରାନ୍ ଆକ୍ଟର ଦିଲ୍ଲୀପ କୁମାର।
ନିଶ୍ଚିତ ଭାବରେ ଦିଲ୍ଲୀପ କୁମାରଙ୍କର ଇଏ ଦେହାନ୍ତକୁ ନେଇ ସବୁଠି ବର୍ତ୍ତମାନ ଶୋକର ଛାୟା, ସମସ୍ତଙ୍କ ମନରେ ସେ ଦୁଃଖ। କାରଣ ଯେତେବେଳେ ଏଇ ଭେଟେରାନ୍ ଅଭିନେତାଙ୍କ କଥା ଆସେ ବା ତାଙ୍କର ଫିଲ୍ମ ଆସେ, ଅଗଣିତ ଦର୍ଶକ, ଅଗଣିତ ପ୍ରଶଂସକ ତାଙ୍କର ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଫିଲ୍ମ ଦେଖିବା ପାଇଁ ପସନ୍ଦ କରନ୍ତି। ଏବଂ ମହମ୍ମଦ ୟୁସୁଫ ଖାନ ନାମର ତାଙ୍କର ପ୍ରକୃତ ନାଁ, କିନ୍ତୁ ସେ ଦିଲ୍ଲୀପ କୁମାର ନାଁରେ ବହୁତ ଫେମସ୍ ରହିଥିଲେ। ସମସ୍ତେ ତାଙ୍କୁ ଦିଲ୍ଲୀପ କୁମାର ନାଁରେ ହିଁ ଜାଣନ୍ତି। ଏବଂ ତାଙ୍କର କ୍ୟାରିୟର ଆରମ୍ଭ କଥା ଯଦି କହିବା, 1944ରେ ସେ ଡେବ୍ୟୁ କରିଥିଲେ ପ୍ରଥମେ ଫିଲ୍ମ ଜଗତରେ, ବଲିଉଡ ଜଗତରେ ସେ ପାଦ ଥାପିଥିଲେ। ଅନେକ ଗୁଡ଼ିଏ ଫିଲ୍ମ ତା ପରେ ପରେ ସେ ଭେଟି ଦେଇଛନ୍ତି ବଲିଉଡକୁ, ଯେମିତିକି ଅନେକ ଫେମସ୍ ଫିଲ୍ମ ଆମେ ତାଙ୍କର କହିପାରିବା। 1949ରେ ଆସିଥିଲା ଅନ୍ଦାଜ, 1952ରେ ଆସିଥିଲା ଆନ୍ ଏବଂ 1952ରେ ପୁଣି ଆସିଥିଲା ଦାଗ। 1955ରେ ପୁଣି ଥରେ ତାଙ୍କର ଫିଲ୍ମ ଆସିଥିଲା ଦେବଦାସ। ତାଙ୍କର ଏଇ ଦେବଦାସ ଫିଲ୍ମରେ ମଧ୍ୟ ଆକ୍ଟିଂକୁ ସମସ୍ତେ ପ୍ରଶଂସା କରିଥିଲେ।
ଅଧିକ ଆଲୋଚନା କରିବା, ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ିଛନ୍ତି, ସିନେ ସମୀକ୍ଷକ ଅଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। ନିହାତି ଏକ ଦୁଃଖଦ ସମ୍ବାଦ ଆଜି ସକାଳୁ ଆସି ପହଞ୍ଚୁଛି ଏବଂ ଯେତେ ବି ସିନେ ପ୍ରେମୀ ଅଛନ୍ତି, ଯେତେ ବି ଦିଲ୍ଲୀପ କୁମାରଙ୍କର ପ୍ରଶଂସକ ଅଛନ୍ତି, ସେମାନଙ୍କୁ ଗୋଟେ ବଡ଼ ଆଘାତ ନିଶ୍ଚୟ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଭାରତୀୟ ସିନେମା ଜଗତର ଜଣେ ବର୍ଷିଆନ କଳାକାର ହିସାବରେ ଦିଲ୍ଲୀପ କୁମାରଙ୍କର ଦେହାନ୍ତ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ବହୁତ ମାନେ ଇଏ କରିଛି, ଦୁଃଖ ଦେଇଛି। କାରଣ ତାଙ୍କ ପରି ଅଭିନେତା ଜଣେ ବିରଳ। ସେ ସବୁ ଟାଇପର ଅଭିନୟ କରିଛନ୍ତି, ମାନେ ମୋଗଲ ଆଜମଠୁ ଆରମ୍ଭ କରି ଦେବଦାସ ପର୍ଯ୍ୟନ୍ତ, ଦେବଦାସରୁ ଆରମ୍ଭ କରିକି ଅନେକ ଚଳଚ୍ଚିତ୍ର, ମାନେ ଶତାଧିକ ଚଳଚ୍ଚିତ୍ରରେ ସିଏ ସୁପର ହିଟ୍ ଅଭିନେତା ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ତାଙ୍କ ମାନେ ଏପରି ଗୋଟେ ବ୍ୟକ୍ତିତ୍ୱ ଯୋଉକି ଫିଲ୍ମ ଇଣ୍ଡଷ୍ଟ୍ରିରେ କାହା ସହିତ ଶତ୍ରୁତା ନ କରି, କାହା ସହିତ ନିଜର ଚରିତ୍ରଟାକୁ, ନିଜ କ୍ୟାରିୟରଟାକୁ ଯେମିତି ସୁଦୃଢ ହେଇକି ରହିବ, ଆଉ ଦୀର୍ଘ ଦଶନ୍ଧି ଧରିକି, 5 ଦଶନ୍ଧି ଧରିକି ସେ ନିଜର, 6 ଦଶନ୍ଧି ଧରିକି ସେ ନିଜର ରାଜତ୍ୱ ମାନେ କରିଚାଲିଥିଲେ। ରାଜ କପୁର, ଦେବାନନ୍ଦ, ଏଇ ଯୋଉ ତାଙ୍କ କଣ୍ଟେମ୍ପୋରାରୀ ଯୋଉମାନେ ସବୁ ଥିଲେ, ତାଙ୍କୁ ମଧ୍ୟ ମାନେ ସର୍ବାଧିକ ଫିଲ୍ମରେ ଅଭିନୟ କରିବାରେ ତାଙ୍କର ଥିଲା ପରାକାଷ୍ଠା। କାରଣ ଏପରି ଜଣେ ବ୍ୟକ୍ତିତ୍ୱ, ଗୋଟେ ବିରଳ ବ୍ୟକ୍ତିତ୍ୱ, ଭଗବାନଙ୍କର ଆଶୀର୍ବାଦ ଥିଲା। ଆଉ ତାଙ୍କ ସହଧର୍ମିଣୀ ସାଇରା ବାନୁ ମଧ୍ୟ ବହୁତ
ନିଶ୍ଚିତ ଭାବରେ ଦିଲ୍ଲୀପ କୁମାର ଯଦିଓ ବର୍ତ୍ତମାନ ସମୟରେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ସବୁବେଳେ ପାଇଁ ମନେ ରହିବେ। ତାଙ୍କର ଯୋଉ ଚରିତ୍ର ମାଧ୍ୟମରେ ସେ ନିଜ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଥିଲେ, ସେ ସବୁ କିଛି ମନେ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ବର୍ତ୍ତମାନ ସମୟରେ ଆମେ ଏ ଖବର ଯେତେବେଳେ ପହଞ୍ଚୁଛି, ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି ଦିଲ୍ଲୀପ କୁମାରଙ୍କର। ସକାଳ 7ଟା 30 ମିନିଟ୍ରେ ଦେହାନ୍ତ ହୋଇଥିବା ନେଇ ସୂଚନା ରହୁଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଅନେକ ଫିଲ୍ମ ଜରିଆରେ ସେ ନିଜ ଦର୍ଶକଙ୍କ ପାଖରେ ପହଞ୍ଚି ପାରି
ପାଇଁ ଏଭଳି ଏକ ଦୁଃଖଦ ସମ୍ବାଦ ଆଜି ସକାଳୁ ସକାଳୁ ଆସି ପହଞ୍ଚୁଛି। ଆଉ ଆମ ଗହଣରେ ନାହାନ୍ତି ଏଭଳି ଜଣେ ଭେଟରାନ୍ ଆକ୍ଟର ଦିଲ୍ଲୀପ କୁମାର। 98 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ 8 ଦିନ ଧରି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଆଇସିୟୁରେ ମଧ୍ୟ ଚିକିତ୍ସିତ ହୋଇଥିଲେ, କିନ୍ତୁ ଆଜି ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସୁଛି।